ଆଜି ଆମେ ଭାଗବତର ନବମ ଅଧ୍ୟାୟକୁ ପାଠ କରିବା। ନବମ ଅଧ୍ୟାୟ। ସକଳ ଧର୍ମ ରାଜାଗେ ନିରପି ଭୀଷ୍ମ ଅନୁରାଗେ, କୃଷ୍ଣ ଚରଣେ ସ୍ତୁତିବାଦ, ନବମ ଅଧ୍ୟାୟ ସମ୍ବାଦ। ସୂତ ଉବାଚ। ଏମନ୍ତେ ପ୍ରାଣୀବଧ ଭୟ ନିବେଦି ଧର୍ମର ତନୟ, ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ର ଯାଇ ଭୀଷ୍ମ କରନ୍ତି ଯହିଁ ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଝା ରଥେ। ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ, ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ମନେ। ଗୋବିନ୍ଦ ନନ୍ଦିଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିଅବା ଦେବା ପଟାନ୍ତର। ଗୃହ୍ୟକରଣ ମଧ୍ୟ ଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବ ଗୋବିନ୍ଦଙ୍କ ତୁଲେ। ଶର ଶୟନେ ଗଙ୍ଗା ସୁତ ଦେଖିଲେ ରାଜା ଧର୍ମସୁତ। ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମଶ୍ରୀ ଦେବଶ୍ରୀ ଗଣେ ଅପରେ ରାଜ ଋଷିମାନେ ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୃହଦଶ୍ଵ ଭରଦ୍ୱାଜଙ୍କ ସଙ୍ଗ ଶିଷ୍ୟ। ରେଣୁକା ସୁତ ପରଶୁରାମ ବିଶିଷ୍ଟ ଇନ୍ଦ୍ର ପ୍ରମଦନ। ଚିତ୍ରସୀତ ଗୃତ୍ସମଦ ଗୌତମ କକ୍ଷିବାନ ସିଦ୍ଧ। ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବମୁନି ଜନେ ମିଳିଲ ଭୀଷ୍ମ ସନ୍ନିଧାନେ। ମୁନିଙ୍କୁ ଦେଖି ବସୁତ୍ତମ ଶୟନେ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାର କୁମର ଦେଶ କାଳଜ୍ଞ ମହାଧୀର। ତେଣୁ ପୂଜିଲେ ଏକେ ଏକେ ମୁନିଙ୍କୁ ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର। କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ। ଭୀଷ୍ମ ଉବାଚ। ଏ ବଡ଼ କଷ୍ଟ ମୋର ଚିତ୍ତେ ଏ ପାଞ୍ଚ ଭାଇ କୁନ୍ତି ସୁତେ। ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତି ସାଧୁ ସ୍ୱଭାବେ ବାଳ କୁଳବଧୂ। ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ। ସେ କାଳ ବଶେ ସର୍ବ ଚଳି ପବନେ ଯେହ୍ନେ ଘନା ଭଳି। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଇ ତାହା ତ କେହି ନ ଜାଣଇ। କେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ। ଏଣୁ ତୁ କିଛି ହନ ଭାଳ ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦିମ ନାରାୟଣ ଜଗତ ପରମ କାରଣ। ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରି।
ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧିଙ୍କି ଆଚରି। ଏହାଙ୍କୁ ଦୌତ୍ୟରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଣି। ସହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ ମିଳିଲା ଶରଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି। କର୍ମ ସାଧନା ଯାର ଦୂର ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହସିତ ବଦନ। ଚକ୍ର ସହିତେ ଚାରିବାହୁ ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର। ସୂତ ଉବାଚ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ଶର ତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ। ବିବିଧ କର୍ମ ପଚାରିଲେ ଅଶେଷ ମୁନିଗଣ ତୁଳେ। ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ। ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତାରି। ଯେ ଦାନ ଧର୍ମ ରାଜଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେବା ଧର୍ମ ଯେ ବିଷ୍ଣୁ ଭଗତଙ୍କ ଧର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରେ ସେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁଁ କହୁଁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗା ନନ୍ଦନ ହେଲେ ତୁନି। ସବୁ ସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପରକାଶୀ। ପୀତବସନ କଟି ଭାଗେ ବିଜୁଳି ଯେନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦ ଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀର ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ। ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର। କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ଯେ ତ୍ରିଭୁବନ। ପୀତବସନ କଟି ଶୋଏ ପ୍ରକାଶେ ରଶ୍ମି ରଶ୍ମି ପାଏ। ଅଳକା ଅବୃତ କପାଳ ନିରକେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ନିଶ୍ଚଳେ। ସଂଗ୍ରାମେ ଅଶ୍ୱ ଧୂଳିକାଏ ଶିର ବଦନ ଧୂଳିମୟେ। ବିରାଜେ ସେଧ କୋଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ। ମୋହର ତୀକ୍ଷ୍ଣ ବାଣପନ୍ତି ଯାର କବଚେ ଝଲକନ୍ତି। ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ।
ଯେ ହରି ଅର୍ଜୁନ ବଚନେ ରଥ ନିବେଶି ମଧ୍ୟ ସ୍ଥାନେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପର ସୈନ୍ୟ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀର ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମଗତି। ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କପି ମୋର ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଁଲା ଭୂମିଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେସନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା ଉତ୍ତରି କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଛାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣ ରୋଷେ ବିନ୍ଧି। ବିଶୀର୍ଣ୍ଣ କଲି ସ୍ନେହା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ହୟଙ୍କ ରଶ୍ମି ଯେହୁଁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରିଲେ। ଏବେ ମୋହର ଅନ୍ତକାଳେ ମୋ ଚିତ୍ତ ରମୁତା ପୟରେ। ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀଜନେ। ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦ ହାସ। ତାହାର କୃତ୍ୟ ଅନୁସରି ଉନ୍ମଦେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତରି। ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ। ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ। ସକଳେ ଗଲେ ମୋକ୍ଷ ମାର୍ଗେ ସେ ଏବେ ଦିଶେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ ଜାତ ହୁଁ ଜାତ ସର୍ବଦେହୀ। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ। ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ। ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ସୁତୋବାଚ। ଗୋବିନ୍ଦ କରିଣ ସଂକତି ମନ ବଚନେ ଦୃଷ୍ଟି ବୃତ୍ତି। ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି। ଶରୀର ତେଜି ଭାବମୟେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ବୋଲେ ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ବେଦ ମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ସ୍ୱରେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନେଳ ଭୀଷ୍ମ ପିଣ୍ଡ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ ନ ମିଳିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତ୍ତେ ଗୃହେ ଚଳିଲେ ଯେଝା ମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତଃପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜଧର୍ମେ ରାଜ୍ୟ କଲା ଯା ପିତୃ ପିତାମହେ ଥିଲା। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ବ୍ରହ୍ମ ସଂହିତାୟ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ଲାଭ ନାମ ନବମ ଅଧ୍ୟାୟ।